+3 second semester political science honours core paper 3 unit 1 ଦ୍ୱିତୀୟ ଅଧ୍ୟାୟ ରହିଛି ସମାନତାର ଗୁରୁତ୍ୱ। ଆଜି ଆମେ ଏ ଭିଡ଼ିଓରେ କିଛି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ରହିଛି, ସାଧାରଣତଃ ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତିକୁ କ'ଣ କୁହାଯାଏ? ଉତ୍ତର, ସମାନତା। 2 ନମ୍ବର ରହିଛି, 1789 ମସିହା ଫରାସୀ ରାଷ୍ଟ୍ର ବିପ୍ଳବ କେଉଁ ସ୍ଲୋଗାନକୁ ଆଧାର କରିଥିଲା? ଉତ୍ତର, ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ ପ୍ରତିଷ୍ଠା। 3 ନମ୍ବର ରହିଛି, ପ୍ରାକୃତିକ ସମାନତାର ଅର୍ଥ କ'ଣ? ଉତ୍ତର, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏବଂ ଜନ୍ମଗତ ଭାବରେ ସାମଞ୍ଜସ୍ୟ ଥିବା ଆଧାରକୁ ପ୍ରାକୃତିକ ସମାନତା କୁହାଯାଏ। ପ୍ରାକୃତିକ ସମାନତା କାହାକୁ କୁହାଯାଏ? ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏବଂ ଜନ୍ମଗତ ଭାବରେ ସାମଞ୍ଜସ୍ୟ ଥିବା ଆଧାରକୁ ପ୍ରାକୃତିକ ସମାନତା କୁହାଯାଏ। 4 ନମ୍ବର ପ୍ରଶ୍ନ ରହିଛି, ମନୁଷ୍ୟ ଅନ୍ୟ ପ୍ରାଣୀଠାରୁ ଭିନ୍ନ କିପରି? ଉତ୍ତର, କାରଣ ମନୁଷ୍ୟ ପାଖରେ କେବଳ ଆତ୍ମନିୟନ୍ତ୍ରଣ ଓ ବିଚାର ଶକ୍ତି ରହିଛି। ମନୁଷ୍ୟ ପାଖରେ କେବଳ ଆତ୍ମନିୟନ୍ତ୍ରଣ ଓ ବିଚାର ଶକ୍ତି ରହିଥିବାରୁ ସେ ଅନ୍ୟ ପ୍ରାଣୀଠାରୁ ଭିନ୍ନ ହୋଇଥାଏ। 5 ନମ୍ବର ରହିଛି, ଆଇନଗତ ଭାବେ ସମସ୍ତେ ସମାନକୁ କ'ଣ କୁହାଯାଏ? ଉତ୍ତର, ନାଗରିକ ସମାନତା ବା ଆଇନଗତ ସମାନତା। 6 ନମ୍ବର ରହିଛି, ଜାତି, ଧର୍ମ, ବର୍ଣ୍ଣ, ଭାଷା, ବାସସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବାକୁ କ'ଣ କୁହାଯାଏ? ଉତ୍ତର, ସାମାଜିକ ସମାନତା। 7 ନମ୍ବର ରହିଛି, ରାଜନୈତିକ ସମାନତା କ'ଣ? ଉତ୍ତର, ରାଷ୍ଟ୍ରୀୟ ବ୍ୟାପାରରେ ପ୍ରତ୍ୟେକ ଜନସାଧାରଣଙ୍କୁ ସମାନ ଭାବେ ଅଂଶଗ୍ରହଣ ପାଇଁ ସୁଯୋଗ ଦେବା। 8 ନମ୍ବର ରହିଛି, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ବୟସ ପରେ ମତଦାନ ଅଧିକାର ସମାନ ଭାବେ ସମସ୍ତଙ୍କୁ ପ୍ରଦାନ କରିବା ବା ରାଜନୈତିକ ଅଧିକାର ପ୍ରଦାନ କରିବାକୁ ବୁଝାଏ। 9 ନମ୍ବର ରହିଛି, ଅର୍ଥନୈତିକ ସମାନତା କ'ଣ? ଉତ୍ତର, ସମସ୍ତ ଜନସାଧାରଣଙ୍କୁ ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ସୁଯୋଗ ଦେବାକୁ ବୁଝାଇଥାଏ। 10 ନମ୍ବର ରହିଛି, ଆନ୍ତର୍ଜାତୀୟ ସମାନତା କ'ଣ? ଉତ୍ତର, ଛୋଟ କିମ୍ବା ବଡ଼ ରାଷ୍ଟ୍ର ମଧ୍ୟରେ ପ୍ରଭେଦ ନ ରଖି ଅନ୍ତର୍ଦେଶୀୟ ସ୍ତରରେ ସମାନତା ରକ୍ଷା କରିବାକୁ ବୁଝାଇଥାଏ। 11 ନମ୍ବର ରହିଛି, କିଏ କହିଥିଲେ ସମାନତାର ଉତ୍ଥାନ ସ୍ୱତନ୍ତ୍ରତାର ପତନର କାରଣ ହୋଇଥାଏ? ଉତ୍ତର, ଦାର୍ଶନିକ ଲର୍ଡ଼ ଆକ୍ଟନ। 12 ନମ୍ବର ରହିଛି, ସ୍ୱତନ୍ତ୍ରତା ଓ ସମାନତା ଉଭୟ ଧାରଣାର ମୂଳ ଲକ୍ଷ୍ୟ କ'ଣ? ଉତ୍ତର, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ସାଧନ। 13 ନମ୍ବର ରହିଛି, ସାମର୍ଥ୍ୟ ଓ ପ୍ରତିଭା ଅନୁସାରେ ସମାନତା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଉତ୍ତର, ସମାନୁପାତିକ ସମାନତା। 14 ନମ୍ବର ରହିଛି, ମାର୍କ୍ସବାଦ କି ପ୍ରକାର ସମାନତାକୁ ବିଶ୍ୱାସ କରେ? ଉତ୍ତର, ଅର୍ଥନୈତିକ ସମାନତା। 15 ନମ୍ବର ରହିଛି, ଆଇନଗତ ବା ବୈଧାନିକ ସମାନତାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଉତ୍ତର, ଔପଚାରିକ ସମାନତା। 16 ନମ୍ବର ରହିଛି, ଦାର୍ଶନିକ ଲାସ୍କିଙ୍କ ମତରେ ସମାନତାର ଅର୍ଥ କ'ଣ? ଉତ୍ତର, ସମସ୍ତ ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତି ହିଁ ପ୍ରକୃତ ସମାନତା। 17 ନମ୍ବର ରହିଛି, ସମାନତା ଉପରେ ବାର୍କରଙ୍କ ମତ କ'ଣ? ଉତ୍ତର, ସମାଜରେ ସମମର୍ଯ୍ୟାଦା ଏବଂ ସୁବିଧା ସୁଯୋଗର ସୁଷମ ବଣ୍ଟନ ହିଁ ପ୍ରକୃତ ସମାନତା। 18 ନମ୍ବର ରହିଛି, ଭାରତ ସମ୍ବିଧାନର କେଉଁ ଧାରାଗୁଡ଼ିକରେ ସମାନତା ଅଧିକାର ବର୍ଣ୍ଣିତ ହୋଇଛି? ଉତ୍ତର, ମୌଳିକ ଅଧିକାରର 14 ଧାରାରୁ 18 ଧାରା ପର୍ଯ୍ୟନ୍ତ। 19 ନମ୍ବର ରହିଛି, ସମତାବାଦ କ'ଣ? ଉତ୍ତର, ଏହା ଏକ ପ୍ରକାର ଆଦର୍ଶ ଯାହାର ଲକ୍ଷ୍ୟ ହେଉଛି ସମାନତା ପ୍ରତିଷ୍ଠା କରିବା।